ଚୁନା ରସଗୋଲା ଦେବି, ରସଗୋଲା ଦେବି, ରସଗୋଲା ଦେବି, ସୁତିଆ ଗୁଡ଼ିଆ ଜିଲାପି ଦେବି। ଆଲୋ ମୋ ମାଲୋ ହାଇଆ। ସମ୍ଭାଳି ଯା। ତୁ ଏମିତି ଖାଲି ବାଡୁଅ ଛଡା ଭଳିଆ ପକେଇଲେ ମୁଁ କଣ କରିବି କହିଲୁ ମା?
କଣ ବାପା ଲୋ, ଟ୍ୟୁସନ ସାର୍ କୋଉଦିନ ଆସିବେ?
ଓଲୋ,
ମୋ ପରୀକ୍ଷା ପରା 2 ମାସ ରହିଲା।
ତୁ ବ୍ୟସ୍ତ ହନା ମା। ହକ ଟଙ୍କା ଖର୍ଚ୍ଚ କରି ନିଯୁକ୍ତି ଅଫିସରେ ବିଜ୍ଞାପନ ଦେଇଛି, ତୁ ଖାଲି ସମ୍ଭାଳି ଯା। ଦେଖିବୁ ଆମ ଦୁଆରେ ଗୋଟାଏ କଣ ଦଶ ଦଶଟା ମାଷ୍ଟର ଆସି ଲାଇନ ଲଗେଇବେ।
ତାହେଲେ 10 ଜଣ ସାର୍ ମତେ କରିବେ
କରିବେ। ଶଳା ସେଇଟା କଣ?
ମାନେ ଟ୍ୟୁସନ।
ଓହୋ ହୋ ହୋ, ସମ୍ଭାଳି ଯା। ଶଳା ମୁଁ କେତେ କଣ ଭାବି ସାରିଥିଲି। ଆଲୋ ମା ପେଠି, ତୁ ବାଗେଇ ସାଗେଇ କଥାବାର୍ତ୍ତା କରୁନୁ।
ବାପା,
ତୁ କଥାବାର୍ତ୍ତାରେ ଏମିତି ବେଲାଇନି କଣ କରୁଛୁ? ବୁଝିଲୁ ମା ପେଠି, ତୋତେ ଯଦି 10 ଜଣ ସାରେ ଟ୍ୟୁସନ କରିବେ ନା, ତୁ କଣ କରିବୁ ଜାଣିଛୁ?
କଣ
ଫାଷ୍ଟ ଡିଭିଜନରେ ପାସ୍ କରିବୁ। ଆଉ ମୁଁ କଣ କରିବି ଜାଣିଛୁ ନା?
କଣ କରିବ?
ଶଳା ଥାଳି ଧରି କାଳି ମନ୍ଦିରରେ ବସିବି।
ଆଜ୍ଞା,
କିଏ ସେ ଶଳା?
ପାତାଳ ସିଂ ବାବୁଙ୍କ ଘର ତ?
ତମେ କିଏ? ମୁଁ ନିଜେ ବହୁରୂପୀ ପାତାଳ ସିଂହ।
ଆଜ୍ଞା ନମସ୍କାର।
ଉଠି ପଡ଼, ହାତକୁ ଦି ହାତ ହୁଅ।
ନାଇଁ ଆଜ୍ଞା, ମୁଁ ସେମିତି କିଛି ଡ୍ୟାସ୍ ହବା ପାଇଁ ଆସିନି।
ମାନେ?
ମାନେ ଡ୍ୟାସ୍ ଗୋଟେ ଲମ୍ବା ଗାର। ମାନେ କଥା କଣ କି, ମୁଁ ଆପଣଙ୍କୁ ଡ୍ୟାସ୍ ନମସ୍କାର କଲି, ଆପଣ ମତେ ଡ୍ୟାସର ଆଶୀର୍ବାଦ କରି କହିଲେ ହାତକୁ ଦି ହାତ ହୋଇଯାଅ। କିନ୍ତୁ ମୁଁ ହାତକୁ ଦି ହାତ ହେବା ପାଇଁ ଆସିନି, ନିଯୁକ୍ତି ଖବରରୁ ଆପଣଙ୍କ ବିଜ୍ଞାପନ ପଢି ଆସିଲି।
ଓହୋ ହୋ ହୋ, ଶଳା କଥା ଯାଇ ଏଠି। ଆଚ୍ଛା, ଆପଣ ତାହେଲେ ଇଣ୍ଟରଭ୍ୟୁ ଦବାକୁ ଆଇଛନ୍ତି?
ଆଜ୍ଞା ଆଜ୍ଞା।
ତାହେଲେ ତମ ନାଁ କଣ?
ମୋ ନାଁ ଶ୍ରୀ ଶ୍ରୀ ମାଇଛେଳି ଦକ୍ଷିଣ।
ମାଇଛେଳି ଦକ୍ଷିଣ କବାଟ। ସମ୍ଭାଳି ଯା। ଶଳା ତମ ନାଁ ମାଇଛେଳି, ମୋ ଝିଅ ନାଁ ପେଠି, ଶଳା ମୋ ନାଁଟି ବହୁରୂପୀ। ଶଳା ଏ ଘର ଗୋଟାଏ ଚିଡ଼ିଆଖାନା ଖୋଲା ହବ ନା କଣ ଆଉ?
ଆଜ୍ଞା, ଇଏ କଣ ଆପଣଙ୍କ ଡ୍ୟାସ୍?
ମାନେ?
ଝିଅ।
ଓହୋ ହୋ ହୋ ହୋ, ତମେ ତାହେଲେ ମୋ ସାଙ୍ଗରେ କଥା ହବା କଥା, ତମେ ମୋ ଝିଅ ଆଡେ କାହିଁ ଆଖି ପକଉଛ? ହେଲେ ମା ପେଠି, ତୁ ଟିକେ ସାରକୁ ନମସ୍କାର କର।
ବାପା, ସାର୍ ନମସ୍କାର।
ଓହୋ,
ଯୋ ସାର, ଆପଣ ଏମିତି କଣ ହଉଛନ୍ତି?
ମାନେ କଥା କଣ କି, ଆପଣଙ୍କ ଝିଅର ସ୍ୱରଟା ଭାରି ସୁମଧୁର।
ଆଚ୍ଛା, ତମ ବାପାଙ୍କ ନାଁ କଣ?
ମୋ ବାପାଙ୍କ ନାଁ
ଶଳା, ତମ ନାଁ ମାଇଛେଳି, ତମ ବାପା ନାଁ ହରିୟାଣା ବୋଦା। ଶଳା, ତମେ ତ ଯାତ୍ରା କରିବ ରେ।
କଥା କଣ କି, ମୋ ବାପା ଆଉ ମୁଁ ସମସ୍ତଙ୍କ ବାରିଆରେ ଡ୍ୟାନ୍ସ କରୁଛନ୍ତି, ସେଥିପାଇଁ ମୋ ବାପାଙ୍କ ନାଁ ବୋଦା ଆଉ ମୋ ନାଁ ମାଇଛେଳି।
ଆଚ୍ଛା, ଠିକ ଅଛି, ଠିକ ଅଛି। ତମେ ଏବେ ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛ। ଆଚ୍ଛା, ତମେ କୋଉ କୋଉ ବିଷୟ ପଢେଇବ?
ସବୁ ଆଜ୍ଞା, ଅଲ୍ ସବଜେକ୍ଟ ପଢେଇବି। କଣ ଜାଣିଛ? ଗଣିତ, ସାହିତ୍ୟ, ବିଜ୍ଞାନ, ଭୂଗୋଳ, ଇତିହାସ, ସାମାଜିକ ପାଠ ଏବଂ ପ୍ରେମ ପାଠ ପଢେଇବି।
ସେଇଟା କି ପାଠରେ? ଆଉ ତୋର ପୁଣି କଣ ହେଲା ଲୋ?
ବାପା, ଏସବୁ ପାଠ ମୁଁ ପଢିବିନି।
ଓ, ଆଉ କଣ ପଢିବୁ?
ମୁଁ ଲଭ୍ ଷ୍ଟୋରି ପଢିବି।
ଶଳା, ସେଇଟା କି ପାଠ ବେ?
ଜାଣିଛି, ଜାଣିଛି ଆଜ୍ଞା, ସେ ପାଠଟା ହେଲା ହିଷ୍ଟ୍ରି। ହିଷ୍ଟ୍ରିର ଗୋଟେ ଡ୍ୟାସ୍ ପାଠ। ମାନେ ମୁଁ ଲଭ୍ ଷ୍ଟୋରିରେ ପିଜି କରି।
ହଉ ହଉ, ହେଲା ହେଲା ହେଲା, ଯେତିକି କଲ କଲ। ତମେ ଏବେ ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛ। ଏବେ ତମେ ମୋ ଝିଅକୁ ଟିଉସନ କର।
ଆଜ୍ଞା। ଆଜ୍ଞା।
ମୁଁ ଯାଇ ନିଯୁକ୍ତି ଅଫିସରେ କହିଦେଇ ଆସେ।
ଆଜ୍ଞା।
Post fill up.
ଆଜ୍ଞା।
ହଉ, ମୁଁ ଏବେ ଆସୁଛି।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଆସିଲା ବେଳେ ଗୋଟେ ବଜାରରୁ ବହି କିଣି ଆଣିଥିବେ।
କୋଉ ବହି?
ଲଭ୍ ଆଟ ଲାଟ ବୁକ୍।
ହେଇ ଆଲୋ ମା, ସେଇଟା କଣ ତୋ ପାଖରେ ନାହିଁ?
ନାଇଁ ବାପା।
ଏ ବହିଟା ବଜାରକୁ ଏବେ ନୂଆ ଆସିଛି। ଏ।
ଆଚ୍ଛା, ତମ ନାଁ ତାହେଲେ ପେଣ୍ଠି?
ନାଇଁ ମ, ମୋ ନାଁ ଅଛି ପ୍ରେମଲତା ପାତାଳ ସିଂ। ବାପା ମତେ ଗେଲରେ ପେଣ୍ଠି ଡାକନ୍ତି।
ଆଉ ତମେ ଭଲ।
ଅଣ୍ଡା ମାନେ ଦିନକୁ 10-20ଟା ଅଣ୍ଡା ଦଉଛି, ନବ?
ଆଉ ମତେ ଭଲ ହବ, ଭୁଜିଆ କରି ଖାଇବି ଆଉ।
ଖାଇଛ ଗାଣୁଆ।
ଆଚ୍ଛା ପେଣ୍ଠି, ତମେ କୋଉ ଶ୍ରେଣୀରେ ପଢୁଛ?
କଣ? ମୁଁ ଦଶମ ଶ୍ରେଣୀରେ ପାସ୍ କରିଥିଲି ସାର୍। ଦିଥର ପରୀକ୍ଷା ଦେଲି, ହେଲେ ମୋର ଉଠୁନି।
ଫୁଟିବ।
କେମିତି
ମୁଁ ଆତ୍ମ ବ୍ୟସ୍ତ ହେଲି, ମୁଁ ଆସି ଯାଇଛି ମାନେ ତୁମର ତ ତଳ ଉପର ସବୁ ଉଠିବ। ଆସ, ଏଇଠାରେ ବସ।
ସାର୍? ମତେ ଭାରି ଲାଜ ଲାଗିବ।
ଆରେ, ଏଥିରେ ଲାଜ କରିବାରେ କଣ ଅଛି? ଗୁରୁ ଶିଷ୍ୟ ସମ୍ପର୍କ ପବିତ୍ର ସମ୍ପର୍କ। ଆସ ନା, ଆସ।
ଯିବି। ସାର୍, ତମେ ବାହା ହେଇଛ? ସାର୍, ଏମିତି କାନ୍ଦୁଛନ୍ତି କଣ ପାଇଁ?
ବୁଝିଲ ପେଟି, ଯାହାକୁ ମୁଁ କାକାଇଦେଲି ସିଏ ଏବେ ଆଖେଇଲାଣି, ଆଉ ଯାହାକୁ ମୁଁ ଆଖେଇଦେଲି ସିଏ ଏବେ କାଖେଇଲାଣି।
କଣ ମାନେ? ମାନେ?
ମାନେ ପିଲାଦିନେ ମୁଁ ଯାହାକୁ ବାହା ହବା ପାଇଁ କଥା ଦେଇଥିଲି, ସିଏ ଏବେ ବଡ ହୋଇ ପିଲା କାଖେଇଲାଣି, ଆଉ ଯାହାକୁ ପିଲାବେଳେ ମୁଁ କାଖେଇଦେଲି ସିଏ ଏବେ ବଡ ହୋଇ ମତେ ଆଖେଇଲାଣି।
ସାର୍, ଆପଣଙ୍କ ପାଖରେ ବସିଲା ବେଳେ ନା ମତେ ଭାରି ମଜା ଲାଗୁଥିଲା। ମୋ ଦେହଟା ଖାଲି ଶିରଶିରି ହେଇଯାଉଥିଲା।
ହବ, ଆହୁରି ଜୋରେ ହବ। ତମେ ଯେତେବେଳେ ମୋ କ୍ରସକୁ ଧରିବ,
ମାନେ ମୁଁ କଣ ଧରିବି?
ତମେ ଯେତେବେଳେ ମୋ ପାଠ ଗୁଡ଼ିକ ଭଲ ଭାବରେ ଧରିପାରିବ, ସେତେବେଳେ ତମକୁ ଆହୁରି ମଜା ଲାଗିବ।
ସାରେ, ତମେ କେତେ ଭଲ, ଭାରି ଭଲ ଲାଗୁଛି।
ହଁ।
ଆଜି ଆମେ କଣ ପାଠ ପଢିବା?
ହଁ, ଆଜି ଆମେ ହଁ, ଲଭ ଷ୍ଟୋରିର ଫାଷ୍ଟ ଟପିକଟା ଆରମ୍ଭ କରିବା।
ହେଇଲୋ ସାର୍, ମୋର ପରା ଉଠିଲାନି।
ଉଠିଲାଣି?
ହଁ।
ତାହେଲେ ମତେ ଜାବୁଡ଼ିକି ଧର।
ମତେ କେତେ ଭଲ
ଖୋଲିଦେ, ଖୋଲିଦେ।
ମୋ ଓଠରେ ତୁ, ମୋ ଓଠରେ ତୁ।
ଶଳା।